ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସାଙ୍ଗ ବଳରାମ ସିଂ। ଆଜି ମୁଁ ଆପଣଙ୍କ ଗୋଟିଏ ବଢ଼ିଆ ବିଷୟ କହିବି। ମୁଁ ଏହା ଆଗରୁ ବି କହିଥିଲି ଯେ SSB କିପରି ଆପଣ କ୍ୱାଲିଫାଏ କରିବେ, ତା'ର କୌଶଳ ବା ଟ୍ରିକ୍ ତାକୁ ବତେଇବି ହେଲା। ତେଣୁ ଆପଣ SSB ପ୍ରାୟ ସମସ୍ତେ ଆବେଦନ କରିଥିବେ। ଆମର ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ରୁ ବାହାରିଥିଲା, ଆମର ଲେକ୍ଚରସିପ୍ ପଦବୀ ନିମନ୍ତେ ରିକ୍ରୁଟମେଣ୍ଟ ବାହାରିଛି। ଆପ୍ଲାଏ ବି ସମସ୍ତେ କରିଛ। ତ ଏଥିରେ ତୁମେ ରିଟିନ୍ କିପରି କ୍ୱାଲିଫାଏ କରିବ, ତା'ର ଟ୍ରିକ୍, ତା'ର କୌଶଳ ମୁଁ ଆପଣ ସମସ୍ତଙ୍କୁ ବତେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ ପାଖରେ ତିନିଟି ଟ୍ରିକ୍ ଅଛି। କେତେଟି? ତିନିଟି ବା ତିନିଟି ଟ୍ରିକ୍ ଆପଣଙ୍କୁ ବତେଇବି। ଯଦି ସେ ତିନିଟା ଟ୍ରିକ୍ ଆପ୍ଲାଏ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଆପଣ SSB qualify କରିବେ ଏବଂ ଜଣେ ଲେକ୍ଚର ହେବେ। ତେଣୁ ଫାର୍ଷ୍ଟ ଟ୍ରିକ୍ ହେଉଛି, ପ୍ରଥମ ଆମର ଟେକ୍ନିକ୍ ହେଉଛି ଯେ ଆପଣ କ'ଣ କରିବେ ନା, SSB ୱେବସାଇଟ୍କୁ ଯାଇକି ସେଥିରେ ଆପଣଙ୍କର ଯେଉଁ ସିଲାବସ୍ ରହିଛି, ସେ ସିଲାବସ୍କୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିସାରିଲା ପରେ ଆପଣଙ୍କର ସେ ସିଲାବସ୍କୁ ଟିକିନିକି ପଢ଼ିବେ, ଧାଡ଼ି ବାଇ ଧାଡ଼ି ପଢ଼ିବେ। ସିଲାବସ୍ରେ ଧରାଯିବ ଆମ ପାଖରେ 10ଟା ୟୁନିଟ୍ ରହିଛି, ତାହେଲେ ପ୍ରତ୍ୟେକ ୟୁନିଟ୍କୁ କ'ଣ କରିବେ ଆପଣ? ପଢ଼ିବେ, ଧାଡ଼ି ବାଇ ଧାଡ଼ି ପଢ଼ିବେ। ତ ସେଥିରେ କ'ଣ ଆପଣ କନସେପ୍ଟ, ଫଣ୍ଡାମେଣ୍ଟାଲ ସବୁ ପାଇଯିବେ। ତ ଆମର ଆମେ ଜାଣିଛୁ, ପାଖାପାଖି 20 ମାର୍କର କ୍ୱେଶ୍ଚନ୍ ଆମର ସେଇ ସିଲାବସ୍ରୁ ଆସିଯିବ ବା ଆମର ସିଲାବସ୍ରେ ଯେଉଁ ଲେଖା ହେଇଛି କଣ୍ଟେଣ୍ଟ ସବୁ, ସେ କଣ୍ଟେଣ୍ଟରୁ ଆମେ 20 ମାର୍କର କ୍ୱେଶ୍ଚନ୍ ପାଇଯିବା। ତାପରେ ସେକେଣ୍ଡ ନମ୍ବର ଟ୍ରିକ୍ ବା କୌଶଳ ହେଉଛି ଯେ ଆମେ SSB ଯେଉଁ ଆଗରୁ କଣ୍ଡକ୍ଟ କରିଛି ଏକ୍ଜାମ୍ ସବୁ 2016ରେ ଏବଂ 2019ରେ, ସେ 2016 ଏବଂ 2019ର କ୍ୱେଶ୍ଚନ୍ ଆମେ ଡାଉନଲୋଡ଼୍ କରିବା ନେଟ୍ରୁ, ନହେଲେ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ପାଖରେ ଆମେ କଲେକ୍ସନ୍ କରିବା। ତାକୁ କ'ଣ କରିବା ନା, ସେ କ୍ୱେଶ୍ଚନ୍କୁ ଆଣିକି ତାକୁ ପଢ଼ିବା। ସେ ପ୍ରଶ୍ନର ଉତ୍ତର ସବୁ ଆମେ ଗୋଟେ ନୋଟ୍ କରିକି ରଖିବା, ସବୁ ପ୍ରଶ୍ନର ଉତ୍ତର। ତା ସହିତ ସେଇ ପ୍ରଶ୍ନରେ ଯେଉଁ କ'ଣ ଦେଇଛି, ଗୋଟେ ପ୍ରଶ୍ନ ଦିଆଯାଇଛି, ସେ ଗୋଟେ ପ୍ରଶ୍ନର ଚାରିଟା ଆମକୁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେ ଚାରିଟା ସମ୍ଭାବ୍ୟ ଉତ୍ତର ସମ୍ପର୍କରେ ମଧ୍ୟ ଆମେ ଜାଣିବା ଏବଂ ତା ବିଷୟରେ ଡାଟା କଲେକ୍ସନ୍ କରିବା। ଦେନ୍ ଥାର୍ଡ଼ ନମ୍ବର ଟ୍ରିକ୍, ତୃତୀୟ ଟ୍ରିକ୍ ହେଉଛି କ'ଣ କରିବା? ଆମେ ଯେଉଁ ନେଟ୍ ଏକ୍ଜାମ୍ ଆମେ ଦେଉଛୁ ସମସ୍ତେ, ଆମର UGC ଆଉ ଆମର କ'ଣ NTA ତରଫରୁ ଏକ୍ଜାମ୍ ହେଉଛି, ବର୍ଷକୁ ଦୁଇଥର, ଜୁନ୍ରେ ହେଉଛି ଏବଂ ଡିସେମ୍ବରରେ ହେଉଛି। ତ ଆମେ କ'ଣ କରିବା? ଏଇ ଯେଉଁ ଜୁନ୍ ଏବଂ ଡିସେମ୍ବର ଯେଉଁ ଏକ୍ଜାମ୍ଟା ହେଉଛି, ଆମେ ସେଇ ପ୍ରଶ୍ନ ଗୁଡ଼ାକ ଅତି କମ୍ରେ 5 ବର୍ଷର କ୍ୱେଶ୍ଚନ୍, ଆମେ ଯଦି ପାରିବା ଆମେ 10 ବର୍ଷର କ୍ୱେଶ୍ଚନ୍ ଦେଖିପାରିବା, କିନ୍ତୁ ଅତି କମ୍ରେ ଆମେ କ'ଣ କରିବା, ଚେଷ୍ଟା କରିବା 5 ବର୍ଷର ପ୍ରଶ୍ନକୁ ଡାଉନଲୋଡ଼୍ କରିକି ବା ତାକୁ ଯେମିତି ହେଉ କଲେକ୍ସନ୍ କରିକି ତା'ର ସବୁ ପ୍ରଶ୍ନର ଉତ୍ତରକୁ ଲେଖିକି ରଖିବା, ଗୋଟେ ଖାତାରେ ନୋଟ୍ କରିବା। ନୋଟ୍ କରିସାରିଲା ପରେ ଆମେ କ'ଣ, ପ୍ରାୟତଃ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ପାଇଯିବା। ତାପରେ ହେଉଛି କ'ଣ ନା, ଆମେ ପ୍ରତ୍ୟେକ ଦିନ କ'ଣ କରିବା ନା, କିଛି କିଛି ନୋଟ୍ କରିବା। ଆମର ସିଲାବସ୍କୁ ନେଇକି ଆମେ ନୋଟ୍ କରିବା ଏବଂ ପ୍ରତ୍ୟେକ ଦିନ କ'ଣ ଆମେ 5 ଘଣ୍ଟା ପ୍ରିପାରେସନ୍ କଲୁ, 5 ଘଣ୍ଟା ପଢ଼ିଲୁ। 5 ଘଣ୍ଟା ପଢ଼ି ସାରିଲା ପରେ ଆମେ କ'ଣ କରିବା ନା, ଆଉ ଯେଉଁ 2 ଘଣ୍ଟା ଆମେ କ'ଣ କରିବା, ତାକୁ ରିଭିଜନ୍ କରିବା। 5 ଘଣ୍ଟା ପରିଶ୍ରମ କରିବା ବା ନୋଟ୍ ଲେଖିବା, ପ୍ରିପାରେସନ୍ କରିବା ଏବଂ 2 ଘଣ୍ଟା କ'ଣ ରିଭିଜନ୍ କରିବା। ପ୍ରତ୍ୟେକ ଦିନ ସେମିତି ଆମେ କ'ଣ କରିବା, ଟାଇମ୍ ଟେବୁଲ୍ ତିଆରି କରିବା ଯେ ଏତିକି ଘଣ୍ଟା ମୁଁ ପଢ଼ିବି ଆଉ ଏତିକି ଘଣ୍ଟା ରିଭିଜନ୍ କରିବି। ସେଇଟା ଆପଣ ନିଜ ଯିଏ ଯେତେ ସମୟ ଦେଇପାରିବ ସେ ସମୟକୁ ନେଇକି ବା ଆପଣଙ୍କୁ ନିଜକୁ ଡିପେଣ୍ଡ କରିକି ଆପଣ ତାଙ୍କ ଟାଇମ୍ ଟେବୁଲ୍ ତିଆରି କରିବେ, ନୋଟ୍ ତିଆରି କରିବେ ଏବଂ କ'ଣ କରିବେ, ତାକୁ ପ୍ରିପାରେସନ୍ ହେବେ, ରିଭିଜନ୍ ରେଗୁଲାର କରିବେ। ଆପଣଙ୍କ ପାଖରେ ନିଜର ଆତ୍ମବିଶ୍ୱାସ ପ୍ରଥମେ ବଢ଼ାଇବେ ଯେ ଯାହା ହଉ ମୁଁ ଏ ବର୍ଷ ନିହାତି ଯେମିତି ହେଉ ଏ ବର୍ଷ ମୁଁ କ୍ୱାଲିଫାଏ କରିବି ମାନେ କ୍ୱାଲିଫାଏ କରିବି, ଯାହା ବି ହେଇଯାଉ। ଯେମିତି କୁହାଯାଉଛି, "दुनिया इधर की उधर हो जाए, मुझे କ୍ୱାଲିଫାଏ करना है", ମୋତେ ପାସ୍ କରିବାର ଅଛି, ଯାହା ବି ହେଇଯାଉ ପଛେ। ଏଇ ଆତ୍ମବିଶ୍ୱାସ ଆପଣଙ୍କୁ ରଖିବାର ଅଛି। ଆପଣ ନିଜ ମନ ମଧ୍ୟରେ ଆତ୍ମବିଶ୍ୱାସ ସେତିକି କନଫିଡେନ୍ସ ଲେଭେଲକୁ ବଢ଼ାଇବାର ଅଛି ଯେ ଯାହା ବି ହେଇଯାଉ, ମୁଁ ଏଥର ପାସ୍ କରିବି ମାନେ କରିବି। ଏବଂ ଆପଣ ଏଇଭଳିଆ ତିନିଟି ଯେଉଁ ଟ୍ରିକ୍ ବତେଇଲି, ସେ ତିନିଟା ଆପଣ ଜିନିଷକୁ ଯଦି ଆପଣେଇବେ, ତାହେଲେ 100% ଆପଣ କ୍ୱାଲିଫାଏ କରିବେ ମାନେ କ୍ୱାଲିଫାଏ କରିବେ। ଏଇଟା ମୁଁ ମୋର ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି। ଆପଣ ଯେଉଁ ନେଟ୍ ବି କହିଲେ ଆପଣଙ୍କୁ, ନେଟ୍ର ଆମର 5 ବର୍ଷରେ ଆମେ ପାଖାପାଖି 10ଟା, ବର୍ଷକୁ 2ଟା ଏକ୍ଜାମ୍ ହେଉଛି, ତେଣୁ ଦୁଇଥର ହେଉଛି, ତେଣୁ 10ଟା ସେଟ୍ ପାଇଯାଉଛି। କ୍ୱେଶ୍ଚନ୍ ସେଟ୍ କେତେଟା? 10ଟା କ୍ୱେଶ୍ଚନ୍ ସେଟ୍ ପାଇଯାଉଛି। ସେ 10ଟା କ୍ୱେଶ୍ଚନ୍ ସେଟ୍ ଆପଣ ଦେଖନ୍ତୁ, ଯଦି ଗୋଟେ ପ୍ରଶ୍ନ, ଫାଷ୍ଟ ପ୍ରଶ୍ନ ଧରାଯାଉ ଆମର ଗୋଟେ ପେପର ଚାରିଟା ଅପସନ୍ ଦିଆଯାଇଛି, ଆମେ ସେ ଚାରିଟା ଅପସନ୍ ବିଷୟରେ ଆମେ କ'ଣ କଲୁ, ତା'ର ମାନେ ଫଣ୍ଡାମେଣ୍ଟାଲ ଆମେ କ୍ଲିୟର୍ ହେଲୁ, ତାର କନସେପ୍ଟ ସବୁ ଲେଖିକି ରଖିଲୁ। ତାହେଲେ ଆମ କ'ଣ ହେଲା, ବହୁତ ସାରା ପ୍ରଶ୍ନ ଆମ ପାଖକୁ ପଳେଇ ଆସିଲା। ତ ଯଦି ଏଇଭଳିଆ ପ୍ରଶ୍ନକୁ ଯଦି ଆମେ ପ୍ରିପାରେସନ୍ କରିବା, ତାହେଲେ ଆମେ କ'ଣ କଲୁ? ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ପଢ଼ିଲୁ। କ'ଣ ସିଲେକ୍ଟେଡ଼ କ୍ୱେଶ୍ଚନ୍? ଯେଉଁଗୁଡ଼ା ଆମର କ'ଣ ବାଛି ବାଛି ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆକ୍ଚୁଆଲି ପଡ଼ୁଛି, ଆମେ ସେଇ କ୍ୱେଶ୍ଚନ୍ ଗୁଡ଼ା ପ୍ରିପାରେସନ୍ ହେଲୁ। ତେଣୁ SSB ଆମର ଆଉ ପୁଣି ସିଏ କ୍ୱେଶ୍ଚନ୍ କୁଆଡ଼ୁ ତିଆରି କରିବ? ସେଇ ଭିତରୁ ହିଁ ତିଆରି କରିବ। ତେଣୁ ମୁଁ ଆପଣଙ୍କୁ 100% ଦେଉଛି, ଯଦି ଆପଣ ଏଇଭଳିଆ ଭାବରେ ନିଜକୁ ପ୍ରିପାରେସନ୍ କରିବେ, ତାହେଲେ 100% ଆପଣ ନିହାତି ପାଇବେ। ତେଣୁ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।